ସମ୍ମାନୀୟ ଅତିଥିବୃନ୍ଦ, ମଞ୍ଚାସୀନ ପ୍ରଭୁଙ୍କ ଦାସମାନଙ୍କ କତିରେ, ଦାସୀମାନଙ୍କ କତିରେ ମଧ୍ୟ ମୋର ଯଥା ସମ୍ମାନ ସମସ୍ତଙ୍କୁ ଜଣାଏ। ଉପସ୍ଥିତ ସମସ୍ତ ପ୍ରଭୁଙ୍କ ବିଶିଷ୍ଟ ଦାସମାନଙ୍କ କତିରେ, ଭାଇ ଭଉଣୀ ସମସ୍ତଙ୍କ କତିରେ ମୁଁ ଧନ୍ୟବାଦ ଜଣାଏ। ରିକ୍ୱେଷ୍ଟ ମୋର ଥାଏ, ଏନି ଡିଷ୍ଟର୍ବକୁ ଦମନ କରି ପ୍ରଭୁଙ୍କ ସମ୍ମୁଖରେ ଆମେ ଗୋଟେ ପାଗଳ ବେଶ ଧାରଣ କରିବା। ବିଭୋର, ବିଭୋର ମାନେ ମୋବାଇଲ ଦେଖିଲା ବେଳକୁ ଯେମିତିକି ପିଲାମାନେ ବାପା ମା ଡାକିଲେ ବି ଶୁଣିପାରୁ ନାହାନ୍ତି, ବିଭୋର। ବାଇବଲ ପଢ଼ିବାରେ କେବେ ସେ ବିଭୋର ଆସିବ ଆମର ଖ୍ରୀଷ୍ଟିଆନ ପୁଅ ଝିଅମାନଙ୍କୁ? ଆମେ ଗାଡ଼ିରେ ଯାଆସ କରୁଛୁ, ମୋବାଇଲ ଦେଖୁଥିବେ ରାସ୍ତା କଡ଼ରେ, ଗାଡ଼ିର ସାଉଣ୍ଡ ବି ସେମାନଙ୍କୁ ଶୁଣୁନି। ଯଦି ସେମାନେ ମୋବାଇଲ ନ ଧରି ଖାଲି ଠିଆ ହେଇଥିବେ, ଜଙ୍ଗଲରେ ପଶିଯିବେ। କିନ୍ତୁ ସେମାନେ ମୋବାଇଲରେ ଏମିତି ବିଭୋର, ଗାଡ଼ିର ସାଉଣ୍ଡ ଜଣା ନାହିଁ ସେମାନଙ୍କୁ। ତେଣୁ ପରମେଶ୍ୱରଙ୍କ ସେବାରେ ବିଭୋରତା ଦରକାର, ମତାଲ ଦରକାର। ହ୍ୟାଲୋ, କଣ କଣ ଏଇଟା? କଣ କଥାବାର୍ତ୍ତା? Praise the Lord.
Praise the Lord.
ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପୁନର୍ବାର ସମ୍ମାନ ଦେଉଛି। କଣ ପାଇଁ? ଆପଣଙ୍କର ନଭେମ୍ବର ପ୍ରଥମ ସପ୍ତାହରେ ହେବାକୁ ଥିଲା, କିନ୍ତୁ ମୋ ଅଯୋଗ୍ୟ ପାଇଁ ଗୋଟେ ସମୟ ପରିବର୍ତ୍ତନ କରି ଆଜିର ତାରିଖ ବି ମୁଁ ଭୁଲି ଯାଇଛି। ତେଣୁ ମୋ ପୁଅକୁ କଣ୍ଟାକ୍ଟ କରେ, ତାରିଖ ସବୁ ଲେଖେ, ପ୍ରୋଗ୍ରାମ ଲେଖେ। ମୁଁ ଆଉ ଲେଖିପାରୁନି, ମୋର ମେମୋରି ଡାଉନ୍ ହେବାକୁ ଯାଇଛି, ତାରିଖ ବି ମୋତେ ଜଣା ନାହିଁ। ଆଜିର ତାରିଖକୁ ଘୁଞ୍ଚେଇ ଆଣିଛନ୍ତି ଆପଣମାନେ। ମୁଁ ଜଣେ ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଅତି ମହତ୍। ଯାହାଙ୍କ ମୁଖରୁ ନିର୍ଗତ ହେଉନା କାହିଁକି, ସେମାନେ ଯଦି ଗିଫ୍ଟେଡ ବାକ୍ୟରେ, ତାହା ମହତ୍। ମୁଁ ଏଇଟା ମାନେ ବିଶ୍ୱାସ କରେ।
Hallelujah.
ଯିଏ ବି କହନ୍ତୁ, ସେ ରେଭରେଣ୍ଡ ହଉ ବା ନ ହଉ, ଯଦି ଜଣେ ଗିଫ୍ଟେଡ ବ୍ୟକ୍ତି, ତାଙ୍କଠାରୁ ଆମେ ଶୁଣିବାକୁ ମାନିବାକୁ ପଡ଼ିବ। ଯଦି ଗିଫ୍ଟେଡ ନୁହନ୍ତି, ମୁଁ କମ୍ପ୍ରମାଇଜ କରିପାରିବିନି। ଈଶ୍ୱରଙ୍କ ଦାନ ତା ପାଖରେ ଥିବାକୁ ପଡ଼ିବ। ଯେମିତି କୁହାଗଲା, ଇଲିଶାଙ୍କ ପାଖକୁ ତାକୁ ଡାକିବାର ଅଛି ବୋଲି କଥା ପଡ଼ିବାରୁ ଜଣେ କହିଲେ, ହଁ, ସାପତର ପୁତ୍ର ଇଲିଶାଙ୍କ ପାଖରେ ପରମେଶ୍ୱରଙ୍କ ବାକ୍ୟ ଅଛି, ଥିବାର ଅଛି, ବାକ୍ୟ ଥିବାର ଅଛି। କୋଉଠି ଥିବ? ପ୍ରଭୁ କହିଲେ ଯିରିମିୟକୁ, ଆମ୍ଭେ ତୁମ ମୁଖରେ ଆପଣା ବାକ୍ୟ ଦେଲୁ। କୋଉଠି ରହିବ ପ୍ରିୟ ଭାଇ ଭଉଣୀମାନେ? ଆପଣଙ୍କ ସେଲଫରେ ନା ରିଡିଂ ରୁମରେ? ବଡ଼ କଥା ନୁହଁ ସେଟା, କିନ୍ତୁ ରହିବାର ଅଛି ଅନ୍ତରରେ, ମୁଖରେ। ଆମେ ସେମାନଙ୍କୁ ମନରେ ଆମ୍ଭର ବ୍ୟବସ୍ଥା ଲେଖିବା। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେବା ହେଇ ହେଇ କରି କରି ଆମେ ବୁଢା ବୁଢୀ ହେଇ ଗଲୁଣି, ବାଇବଲକୁ ଖୋଲି ପାରୁ ନାଉ।
ଖୋଲି ବାଇବଲ ସୋସାଇଟି ଏତେ ଇଜି କରିଦେଲାଣି ଯେ ଖୋଲିବା ପାଇଁ ଆହୁରି କିଛି ଉପାୟ ସୃଷ୍ଟି କରିଛି। ତଥାପି ଆମେ ଉପରୁ ଦେଖୁଛୁ। ନୂତନ ନିୟମର ରେଫରେନ୍ସ କହିଲେ ପୁରାତନ ନିୟମର ଏଠୁ ଆରମ୍ଭ କରୁଛନ୍ତି, ଏଠୁ ଦେଖେଇବି ଆପଣଙ୍କୁ। ଏଠୁ କଣ ଏଇଟା? କଣ ଭାବୁଛନ୍ତି? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ନୂଆ ନୁହଁ କି ଆପଣ ବି ମୋ ନିକଟରେ ନୂଆ ନୁହନ୍ତି। କନ୍ଧମାଳ ଫୁଲବାଣୀର ଅନେକ ଜାଗାକୁ ଆସିଛି। ଆଉ ବର୍ତ୍ତମାନ ବୟସ ମୋର ଭାଇଙ୍କର, ମୋ ବଡ଼ ଭାଇଙ୍କର 74 ହେଲା, ମୋର 72। ଆଉ 72 ବର୍ଷ। କିନ୍ତୁ ମୋର ପ୍ରୋବ୍ଲେମ୍ କେତେରେ କହିଦେଉଛି ଆପଣଙ୍କୁ, ମୁଁ ଜୋତା ପିନ୍ଧି ପୁଲପିଟରେ ଠିଆ ହେଇପାରୁନି, ମୁଁ ବାଲାନ୍ସ ରହୁନି, ହଠାତ୍ ପଡ଼ିଯାଏ। ତେଣୁ ମୁଁ ବାଡ଼ି ଧରି ବାଲାନ୍ସର ଅଭାବରେ ବାଡ଼ି ଧରି ଚାଲୁଛି। କେବଳ ପୁଲପିଟରେ ୱିଦାଉଟ୍ ଷ୍ଟିକ୍ରେ ଠିଆ ହେଇପାରେ, ଆଉ କୋଉଠି ନାହିଁ, ଆଉ କୋଉଠି ନାହିଁ। ବିନା ବାଡ଼ିରେ ମୁଁ ଠିଆ ହେଇପାରେ। ଠିଆ ହେବାର ଚାନ୍ସ ତ କମ୍, ତଥାପି ଠିଆ ହେଇପାରୁନି। ଆପଣମାନଙ୍କର ପ୍ରାର୍ଥନା ରହୁ। ତେଣୁ ମୋତେ କ୍ଷମା କରିବେ, ମୁଁ ଜୋତା ପିନ୍ଧି ପାରୁନି। ଦରକାର ପଡ଼ିଲେ ଆମେ ପୁଲପିଟରେ ନାଚୁଥିଲୁ, କାନ୍ଦୁଥିଲୁ, ପଢୁଥିଲୁ, ଆଉ ଜୋତା ମୋର ଦରକାର ନାହିଁ। ଅନ୍ୟ ଏକ କାରଣରୁ ଜୋତା ମୋର ପାଦରେ ନଥିଲେ ମୁଁ ଏଇଠି ଡେଇଁବି, କାନ୍ଦିବି, ପଡ଼ିବି, ଗଡ଼ିବି, ଜୋତା ମୋ ଦରକାର ନାହିଁ। ତେଣୁ ମୋତେ କ୍ଷମା କରିବେ। ମୁଁ ବିଳମ୍ବ କରିବାନି, ବହୁତ ସମୟ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି। ମୁଁ ଆପଣମାନଙ୍କ ନିକଟରେ ରିକ୍ୱେଷ୍ଟ କରେ, ବାଇବଲ ପଢ଼ିବା ପାଇଁ ପାରୁ ପର୍ଯ୍ୟନ୍ତ ପଢ଼ିବାର ଅଛି, ପାରୁ ପର୍ଯ୍ୟନ୍ତ। ପ୍ରତ୍ୟେକ ଭାଇ ଭଉଣୀ ପ୍ରଚାର କରିବା ଉଦ୍ଦେଶ୍ୟରେ ବାଇବଲ ପଢ଼ିବା ଦରକାର ନାହିଁ, ଆହାର ସଂଗ୍ରହ କରିବା ଉଦ୍ଦେଶ୍ୟରେ ବାଇବଲ ପଢ଼ିବା ଦରକାର।
Amen.
ଯେବେ ଆପଣ ଆହାର ସଂଗ୍ରହ କରିବା ଉଦ୍ଦେଶ୍ୟରେ ବାଇବଲ ପଢୁଛନ୍ତି, ଯେବେ ପଢୁ ବାଇବଲ ମାନେ ଶକ୍ତିଯୁକ୍ତ ହେବେ, ମେସେଜ 5 ମିନିଟ ପୂର୍ବରୁ ତିଆରି କରିପାରିବେ। ମୁଁ ଏଟାକୁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ। ଯଦି ମେସେଜ ତିଆରି କରିବା ପାଇଁ ବାଇବଲ ପଢୁଛନ୍ତି, ଆପଣ ବାଇବଲ 2 ଘଣ୍ଟା ନ ପଢ଼ିଲେ ମେସେଜ ତିଆରି କରିପାରିବେନି। ଅଛି ସେମିତି ବାଇବଲ ପଢ଼ିବାର ଅଛି, ବହୁତ ମନୋଯୋଗ ଅଛି। କ'ଣ ପାଇଁ? ପୁଲପିଟ ପାଇଁ ନୁହଁ, ଆମର ଜୀବନ ଯାତ୍ରାର ପଥଦର୍ଶକ।
Praise the Lord.
ଆପଣ ଚିହ୍ନି ପାରିବେ ବାଟକୁ, କୋଉ ସମୟ ମଧ୍ୟରେ ଆପଣ ଅଛନ୍ତି। କେବଳ କହିବା ବାଲା ଇଏ କେହି ନୁହନ୍ତି ପ୍ରିୟ ଭାଇ ଭଉଣୀମାନେ, ବାଟ ଦେଖେଇବା ପାଇଁ କେବଳ ବାଇବଲ। ବାଇବଲ ବାହାରେ ଆମେ କାହାକୁ, ଉପେନ୍ଦ୍ର ପରିଛାକୁ ମାନୁନାହୁଁ। ଆମେ ବାଇବଲ ଭିତରେ ଯେବେ ସେ ଅଛନ୍ତି, ଆମେ ଉପେନ୍ଦ୍ର ପରିଛାକୁ ମାନିବୁ, ନଚେତ୍ କିଏ ସେ? ବାଇବଲ ଭିତରେ ରହିବାର ଅଛି, ସୀମା ଭିତରେ ରହିବାର ଅଛି। ଆସନ୍ତୁ, କଥାଟା ହେଉଛି ଏଠି ଗୋଟେ ଅସୁବିଧା କଥା ଲେଖା ହେଇଛି ନା, ଆମ୍ଭେ ସରି ଏ ରୂପ କରିବା କଣ ସେଇ କଥାଟା କଣ ଲେଖା ହେଇଛି? ଏଥିପାଇଁ ଇସ୍ରାଏଲ ଆମ୍ଭେ ତୁମ ପ୍ରତି ଏ ରୂପ କରିବା। କଣ କହିବେ ତ କହିବେ, ତାହାଙ୍କର ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। କହିବେ ତ କହିବେ, ଗଲା ଆମ୍ଭେ ଏ ରୂପ କରିବା କଣ? Praise the Lord.
Praise the Lord.
ମୁଁ hallelujah, praise the Lord, automatic ହାଲେଲୁୟାକୁ ଭଲ ପାଏ। ମୁଁ ପ୍ରେସରାଇଜ ହାଲେଲୁୟାକୁ ଭଲ ପାଏ। ଅଟୋମେଟିକ ଜଳୁଥିବା ଯେ ସବୁବେଳେ ଅଟୋମେଟିକ ଆବାଜ ବାହାରୁଥିବା। ସେଇଟା ହଉଛି ବାଇବଲ ପ୍ରୁଫ। ଆଉ ଜବରଦସ୍ତ କହିଲେ କଣ ହଉଛି? କିଏ କରୁଛନ୍ତି, କିଏ କରୁ
ନାହାନ୍ତି।
ନାହାନ୍ତି, ଛାଡ଼ନ୍ତୁ। କିନ୍ତୁ ଆମର ଭକ୍ତମାନେ ପ୍ରାୟ ସାଇଲେନ୍ସ କରିବା ପାଇଁ କି ନିଦ ହେଉଛନ୍ତି ବୋଲି ଦେଖିଲେ ହାଲେଲୁୟା କରିବାକୁ ବାଧ୍ୟ ହଉଛୁ। କିନ୍ତୁ ଓରିଜିନ୍ ପ୍ରେଜିଂ ହେଉଛି ତା ମନକୁ ମନ ଟଚେବଲ ମୋମେଣ୍ଟ ଆସିଲେ ବାଧ୍ୟରେ ଜଣେ ପ୍ରେଜିଂ କରିବ ପ୍ରିୟ ଭାଇମାନେ। କିନ୍ତୁ ମୁଁ କହିବି କଣ ରେ, ପରମେଶ୍ୱର କାହିଁକି କହିଲେ ଏପରି କରିବା, ଏପରି କରିବା? ସାକ୍ଷାତ ହୁଅ, ପ୍ରସ୍ତୁତ ହୁଅ ଗୋଟେ ଏପରି କରିବା ବିଷୟ କି? କାରଣ ଉପରକୁ ଯାଆନ୍ତୁ, ଦେଖିବେ। ମୁଁ ପଢିବି ପ୍ରଥମେ 6, 4ର 6। ଆଉ ଆମ୍ଭେ ତୁମ୍ଭମାନଙ୍କର ସମୁଦାୟ ନଗରରେ ଦନ୍ତ ଭକ୍ତିର ନିର୍ମଳତା ଓ ତୁମ୍ଭମାନଙ୍କର ସମୁଦାୟ ବାସସ୍ଥାନରେ ଅନ୍ନଭାବ ତୁମ୍ଭମାନଙ୍କୁ ଦେଇଅଛୁ, ତଥାପି ତୁମ୍ଭମାନେ ଆମ ପ୍ରତି ଫେରି ନାହଁ। କେତେଟା ଏଇଭଳିଆ ପଏଣ୍ଟ ଅଛି? 5 ଥର ପ୍ରଭୁ ଚାନ୍ସ ଦେଇଛନ୍ତି, କିନ୍ତୁ ସେମାନେ ଫେରି ଜାଣି ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ପରମେଶ୍ୱରଙ୍କ ଦତ୍ତ ଚାନ୍ସକୁ ଏଭଏଡ କରିବାର ବିପଦ ସାଧାରଣ ନୁହେଁ। ହଁ, ତାକୁ ବୁଝେଇକିରି ବୁଝେଇକିରି ବୁଝେଇକି ବୁଝେଇକି ବୁଝେଇ ନ କାଳେ ଡିଷ୍ଟର୍ବ ନ। Praise the Lord.
Praise the Lord.
ବଜେଇବାଲାକୁ ଟିକେ ରିକ୍ୱେଷ୍ଟ କରିବି, ଛୋଟ ଗୀତ ଗାଇବି। ସାଇନ୍ତିକ ପଦ ଉଡ଼ି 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 ଯା କହି, ନୀଳ ନୀଳ ଆକାଶରେ ଡେଣା ମେଲି। Thank you. ଗୀତ ଗାଇବାକୁ ସମୟ ଅଭାବ ଅଛି। ଆପଣମାନେ ଗୋଟେ ଗୋଟେ କପୋତ।
Amen.
Praise the Lord.
Praise the Lord.
ପ୍ରିୟ ଭାଇମାନେ, ପରମେଶ୍ୱର କହିଲେ ଆମେ ଅନ୍ୟ ଭାବ ପ୍ରେରଣ କଲୁ, ତଥାପି ତୁମେ ଫେରିନାହ। ଈଶ୍ୱର ଦତ୍ତ ଚାନ୍ସକୁ ଏଭଏଡ କରିବା ଦ୍ୱାରା ସାଧାରଣ ବିପଦ ନାହିଁ ବୋଲି କହିବି ମୁଁ ଆପଣଙ୍କୁ ଓରାଲି। ଯିଶାଇୟ 22 ପର୍ବ 12ରୁ 14ରେ ପରମେଶ୍ୱର କହିଲେ ମସ୍ତକ ମୁଣ୍ଡନ କରିବା ପାଇଁ, ଉପବାସ କରିବା ପାଇଁ ଡାକିଲି ମୁଁ, କିନ୍ତୁ ଲୋକ ମେଷ ହନନ, ଦ୍ରାକ୍ଷାରସ ପାନ। ଏଥିପାଇଁ ମୁଁ କହିବି, ପରମେଶ୍ୱର କହିଲେ ମରଣ ପର୍ଯ୍ୟନ୍ତ ଏହି ଅପରାଧ କ୍ଷମା
କରାଯାଏ।
ଚାନ୍ସକୁ ନଷ୍ଟ କରିବା। ପରମେଶ୍ୱରଙ୍କ ଆହ୍ୱାନକୁ, ପ୍ରସ୍ତୁତି ଆହ୍ୱାନକୁ, ପ୍ରିୟ ଭାଇମାନେ, ତାଙ୍କ ନିକଟବର୍ତ୍ତୀ ହେବାର ଆହ୍ୱାନକୁ ପ୍ରିୟ ବାପା ମା ମାନେ, ପୁଅ ଝିଅମାନେ ଯଦି ଅବହେଳା କରୁ, ବଡ଼ ବିପଦ ଅଛି। ଚାନ୍ସକୁ ହରେଇବା। ଏଲିଶାଇ କହିଲେ ଗେହଜିକୁ, ଏ କି ରୂପା ସୁନା ବସ୍ତ୍ର ଗ୍ରହଣ କରିବାର ସମୟ? ଅର୍ଥାତ୍ ସେ ସମୟରେ ତୁ ଯାହା କରିବା କଥା ନୁହେଁ ତାହା କରିଛୁ। ଏହି ଅନୁଗ୍ରହ ସମୟରେ ପ୍ରିୟ ଭାଇମାନେ ଯାହା କରିବା କଥା ନାହିଁ, ଖ୍ରୀଷ୍ଟିଆନ ତାହା କରୁଛି। ଆପଣମାନେ ବି ଚିନ୍ତା କରନ୍ତୁ, ମୁଁ ବି ଚିନ୍ତା କରିବି।
ହାଲେଲୁୟା।
ଏକ ରୂପା ଗ୍ରହଣ କରିବାର ସମୟ, ତୁ ତା ପଛରେ ଧାଇଁ ଧାଇଁ ତାଠାରୁ ଜିନିଷ ଆଣିକି ରଖିଛୁ। ପ୍ରିୟ ଭାଇମାନେ, ଯେଉଁମାନେ ସମୟ ବାହାରେ ଯାଆନ୍ତି, ସମୟକୁ ଅପବ୍ୟୟ କରନ୍ତି, ଗୋଟିଏ ପରେ ଗୋଟେ ବିପଦ, ଗୋଟେ ପରେ ଗୋଟେ ମିଛ, ଗୋଟେ ଗୋଟେ ପରେ ଗୋଟେ ପାପ। ଗେହଜିକୁ ଏଲିଶା କହିଲେ, ତୁମେ କୋଉଠିକି ଯାଇଥିଲ? ସେ କହିଲେ କଣ, ମୁଁ କୋଉଠିକି? ମିଛ।
ପାପ ଗୋଟିଏ ରୂପ ନୁହେଁ, ଅନେକ ରୂପ ଧାରଣ କରେ। ମିଛ। ପ୍ରିୟ ବନ୍ଧୁମାନେ, ଭଲ ଶୁଣନ୍ତୁ। ପରମେଶ୍ୱର କହିଲେ ଫେରିବା ପାଇଁ, ତାଙ୍କର ଭୁଲ ଦେଖେଇଲେ, ଅନ୍ୟ ଭାବ ଦେଖେଇଲେ, ତଥାପି ହଜି ପାରିଲେ ନାହିଁ, ଫେରି ପାରିଲେ ନାହିଁ। ଭଲରେ ଚିନ୍ତା କର, ଅଧିକ ସମୟ ମୁଁ ନେବିନି। ଏଠି ଲେଖା ହେଇଛି ଅନ୍ନ ଅଭାବ, ଅନ୍ନ ଅଭାବ। ଟିକେ କହିବି ଆପଣଙ୍କୁ, ଏଥିରେ ଦୁର୍ଭିକ୍ଷ ଅଛି, ଏଥିରେ ଅଭାବ ଅଛି। ଟିକେ ଶୁଣନ୍ତୁ। ଫେରାଇବା ପାଇଁ କାରଣ ଗୀତ ସହିତ ନବଗୀତ ଲେଖା ହେଇଛି, ସେ ଝଡ଼ ପଠାନ୍ତି, ବତାସ ପଠାନ୍ତି, ଆଉ କହନ୍ତି, ହେ ମନୁଷ୍ୟ ସନ୍ତାନ ଫେର। ଫେରିବା ପାଇଁ ନାନା ଝଡ଼, ନାନା ବତାସ, ନାନା ଘଟଣା, ଦୁର୍ଘଟଣା, ମଣିଷ ଫେରିବା ପାଇଁ, ଖ୍ରୀଷ୍ଟିଆନ ଫେରିବା ପାଇଁ ନ ଫେରିବା ଦ୍ୱାରା ଆଉ ଗୋଟେ ସମସ୍ୟା ଆସିଲା। ଲେଖା ହେଇଛି, ଶସ୍ୟ ପାଚିବାର 3 ମାସ ପୂର୍ବେ ଆମ୍ଭେ ତୁମମାନଙ୍କ ଠାରୁ ବୃଷ୍ଟି ନିବାରଣ କରିଛୁ। ଆଉ ତଥାପି 8 ଲେଖା ହେଇଛି, ତଥାପି ତୁମେ ଆମ ପ୍ରତି ଫେରି ନ। ପୁଣି ଲେଖା ହେଇଛି, ଓରାଲି କହିଦେଉଛି ଏଟାକୁ, ଶୁକକୀଟ ତୁମମାନଙ୍କର ବହୁ ସଂଖ୍ୟକ ଉଦ୍ୟାନ, ଦ୍ରାକ୍ଷାକ୍ଷେତ୍ର, ନିମ୍ବ ବୃକ୍ଷ, ଜୀତ ବୃକ୍ଷ ଗ୍ରାସ କରିଅଛି, ତଥାପି ତୁମମାନେ ଆମ ପ୍ରତି ଫେରିନ। ଆମ ଲାଇଫରେ ଆମେ ହିସାବ କରୁ, କୋଉ କୋଉ ଅବକାଶ ପ୍ରଭୁ ପଠେଇ ଆମକୁ ରେଡି କରିବାକୁ ଚାହୁଁଛନ୍ତି। ଆଉ ଶସ୍ୟର ଶେଷ ଗ୍ଲାନି ଦ୍ୱାରା ତୁମ୍ଭମାନଙ୍କୁ ଆଘାତ କରିଅଛୁ, ତଥାପି ଫେରି ନାହାନ୍ତି। ପୁଣି କୁହାଯାଏ ଯେ ଆମ୍ଭେ ତୁମ୍ଭ ମାନଙ୍କର ଛାଉଣି ସ୍ଥାନର ଦୁର୍ଗନ୍ଧ ତୁମମାନଙ୍କ ନାସିକା ପର୍ଯ୍ୟନ୍ତ ହିଁ ପ୍ରବେଶ କରାଇଅଛୁ, ତଥାପି ଆମ ପ୍ରତି ଫେରିନ। ପୁଣି ଲେଖା ଅଛି, ଆଉ ତୁମାନେ ପୋଡ଼ା ଖୁଣ୍ଟ ପରି ଅଗ୍ନିରୁ କଢ଼ାଗଲ, ତଥାପି ଆମ ପ୍ରତି ଫେରିନ। କାରଣ ଗୋଟିଏ ପରେ ଗୋଟିଏ ଅବକାଶ ମୋ ଜୀବନରେ, ଆପଣଙ୍କ ଜୀବନରେ, ପ୍ରିୟ ଭାଇମାନେ, ପରମେଶ୍ୱର ଢାଳି ଯାଉଛନ୍ତି। ଆମେ ପ୍ରସ୍ତୁତ ହେଇପାରୁ, ପ୍ରସ୍ତୁତ, ପ୍ରକୃତ ପ୍ରପର ରେଡି ହେଇପାରୁ। ଏ ଜିନିଷଟା ରହିବ ଆଜ୍ଞା, ପ୍ରଭୁ ଆସିବା ପର୍ଯ୍ୟନ୍ତ ରହିବ। 10 କନ୍ୟା ମଧ୍ୟରେ 5 ନିର୍ବୁଦ୍ଧି କନ୍ୟା ବର ଆସିବା ପର୍ଯ୍ୟନ୍ତ ସେମାନଙ୍କ ଅଭାବକୁ ନଜର କରିପାରିଲେ ନାହିଁ। କାରଣ ନିର୍ବୁଦ୍ଧି ନା, ତାଙ୍କ ନିର୍ବୁଦ୍ଧି ବୁଦ୍ଧି ହେଉଛି ଭବିଷ୍ୟତ ପାଇଁ ଚିନ୍ତା କରିବ। ବର ଆସିବା ପର୍ଯ୍ୟନ୍ତ ସ୍ପେର ଅଏଲ ଉପରେ କିଛି ସେମାନଙ୍କ ଧାରଣା ନାହିଁ। ଏଠି ଗୋଟେ କଥା ଅଛି, ମୁଁ ଆଜି କହିପାରିବିନି। ଅନେକ ଆହୁତ ଅଳ୍ପ ମନୋନୀତ, କିନ୍ତୁ ଏ 10 କନ୍ୟାରେ 50-50। କ'ଣ ରହସ୍ୟ କ'ଣ? ଏମିତିକା 50-50 ବିଷୟ ବାଇବଲରେ ଆଉ ନାହିଁ, 10 କନ୍ୟା ଭିତରେ ହିଁ ଅଛି। 5 ନିର୍ବୁଦ୍ଧି, 5 ସୁବୁଦ୍ଧି। କେମିତି ହବ ଏଗୁଡ଼ା? ସେମିତି ହୁଏ କି? ବାଇବଲର ସବୁ ଘଟଣା ଦେଖନ୍ତୁ, 32,000 ଲୋକ ଆୟ ନଗର ବିରୁଦ୍ଧରେ ରେଡି ହେଲେ, କିନ୍ତୁ 32,000 ମଧ୍ୟରୁ ପରମେଶ୍ୱର 300 ଲୋକଙ୍କ। କିନ୍ତୁ ଏଠି କେମିତି 50-50 ହେଲା, 5-5 କେମିତି ହେଲା? ଜାଣି ରଖନ୍ତୁ ଆପଣ, 10 ନମ୍ବର ଭିତରେ 5ଟା ଅଡ୍ ନମ୍ବର ଅଛି, 5ଟା ଇଜି ନମ୍ବର ଅଛି। ଇଜି ନମ୍ବର ହେଉଛି 2, 4, 6, 8, 10। ଅଡ୍ ନମ୍ବର ହେଉଛି 1, 3, 5, 7, 9। ଆକୁ ଭାଗ କରିପାରିବେନି। ଆର ମଜା ଆପଣ ବାଇବଲରୁ ବାହାର କରିବାକୁ ଭିତରକୁ ଆସ ଛାଡ଼ନ୍ତୁ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ସବୁ ଦିଟା ପ୍ରଥମେ ପଠେଇଲେ ପରମେଶ୍ୱର ସେମାନଙ୍କୁ ଦୁର୍ଭିକ୍ଷ, ଅଭାବ। ଆଉ ସେ ଅଭାବକୁ ମୁଁ ଟିକେ ବର୍ଣ୍ଣନା କରିବି, ଦୁର୍ଭିକ୍ଷକୁ ବର୍ଣ୍ଣନା କରିବି। ବାଇବଲର ଦୁର୍ଭିକ୍ଷକୁ ଦେଖନ୍ତୁ, ଚିନ୍ତା କରନ୍ତୁ, ବଡ଼ ବଡ଼ ଘଟଣା ଘଟିଛି। ବଡ଼ ବଡ଼ ଘଟଣା ମାନେ ଦୁର୍ଭିକ୍ଷରେ ସ୍ଥାନାନ୍ତର, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଲୋକ ପଳେଇ ଯିବା ଚାନ୍ସ ଅଛି।
ଘଟଣା ମାନେ ସବୁ ଅଛି, ବର୍ଣ୍ଣନା ହେଇଛି, କୁହାଯାଇଥିଲା। ରୁତ 1:1ରେ ଦୁର୍ଭିକ୍ଷ ସମୟରେ ନୟମୀ ତାଙ୍କ ପିଲାମାନଙ୍କ ସହିତ ଅନାୟାସରେ ଚାଲିଗଲେ। କେବଳ ତାହା ନୁହେଁ, ଦୁର୍ଭିକ୍ଷରେ ଆହୁରି ଘଟଣା ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ରାଜାବଳୀ 6 ପର୍ବର 25, ଅଖାଦ୍ୟ ଭୋଜନ କରାଯାଇ ପାରେ। ଗଧର କଞ୍ଚା ମୁଣ୍ଡ 80 ରୌପ୍ୟ ମୁଦ୍ରା। ତାହା କେବଳ ନୁହଁ, ଦୁର୍ଭିକ୍ଷରେ ନିଜର ପିଲାମାନଙ୍କୁ ରାନ୍ଧି ଖାଇଛନ୍ତି। ଦୁର୍ଭିକ୍ଷର ପରିଣାମ ଭୟଙ୍କର, ଗୋଟେ ନୁହଁ, ଦୁଇଟା ନୁହଁ। ଦୁର୍ଭିକ୍ଷରେ ସବୁ ସମ୍ପତ୍ତି ସରିଯାଏ, ବିକ୍ରି କରିଦିଅନ୍ତି ଲୋକମାନେ। ନିହିମିୟାଙ୍କୁ ଲୋକମାନେ କହିଲେ, ହଉ, ପାରଙ୍କୁ କହିଲେ, ଆମ ଦେହ ଛଡ଼ା ଆମ ଆୟତ୍ତରେ ଆଉ କିଛି ନାହିଁ। ସେଇଭଳି ଘଟଣାକୁ ପଠେଇ ପାରନ୍ତି ପରମେଶ୍ୱର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଦୁର୍ଭିକ୍ଷର ରୂପକ ଅର୍ଥକୁ ଗୋଟେ ଦିଟା କଥା ମୁଁ କହୁଛି ଆପଣଙ୍କୁ। ଯିଶାଇୟ 14 ପର୍ବରେ 30 ପଢିପାରନ୍ତି କି କିଏ? ଆମେ ଦୁର୍ଭିକ୍ଷ ଦ୍ୱାରା ତୁମର ମୂଳ ନଷ୍ଟ କରିବା ବୋଲି ପରମେଶ୍ୱର କହିଲେ। ଏହା ହେଲେ ବି ଯଦି ଫେରିବେ ନାହିଁ, ମୁଁ ଭାବୁଛି କଣ ବାଇବଲ ହିସାବରେ ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ବୁଝିବେ ନାହିଁ, କୌଣସି ଭାବ ଜାଣିପାରିବେ ନାହିଁ, ଫେରି ଆସିପାରିବେ ନାହିଁ। ଟୋଟାଲି ଆମେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଏହା ଲାଗି ନଯାଉ। ପ୍ରକୃତ ରୀତିନୀତି ସ୍ୱାଭାବିକ ସେବା ଉପାସନାରେ ବିଭୋର ହୁଅନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀମାନେ, ସିରିୟସ ହୁଅନ୍ତୁ ସ୍ପିରିଚୁଆଲି। ଦୁର୍ଭିକ୍ଷକୁ କୁହାଯାଇଛି ପୁଣି ବିଳାପନ 4 ପର୍ବର 9, ଦୁର୍ଭିକ୍ଷ କ୍ଷେତ୍ରୋତ୍ପନ୍ନ ଶସ୍ୟର ଅଭାବ ରୂପ ଶୂଳ, ଅଭାବ ରୂପ ଶୂଳ। ଯେଣୁ ଦୁର୍ଭିକ୍ଷକୁ ଗୋଟେ ଶୂଳ ସଙ୍ଗେ ସମାନ, ତାହା ପଠେଇଲେ ବି ଆପଣ ଚିନ୍ତା କରନ୍ତୁ, କୋଭିଡ-19ରେ କିଏ ମନ ପରିବର୍ତ୍ତନ କଲେ? ଚିନ୍ତା କରନ୍ତୁ, ଖୋଜନ୍ତୁ। କୋଭିଡ-19ରେ ମରିବା ହଜାର ହଜାର ଲୋକ ମରିଗଲେ, ପ୍ରଭୁ ଆମକୁ ବଞ୍ଚେଇଲେ, କିଏ ରେକ୍ଟିଫାଇ ହେଲେ? ଗୋଟେ ନୂଆ ପଦକ୍ଷେପ ନେଲେ କିଏ? ଗିଫ୍ଟେଡ ହେଲେ? Praise the Lord. ଅଭାବର ବର୍ଷରେ ତଥାପି ଫେରି ପାରିଲେ ନାହିଁ ଇସ୍ରାଏଲ। ଦୁର୍ଭିକ୍ଷକୁ ପୁଣି କୁହାଯାଏ କଣ? ବିଳାପ 5 ପର୍ବର 10 ଲେଖା ହେଇଛି, ଦୁର୍ଭିକ୍ଷର ଜଳନ୍ତ ତାପ ସକାଶେ ଆମ୍ଭମାନଙ୍କର ଚର୍ମ ତୁନ୍ଦୁର ପରି କଳା ହେଇଯାଇଛି।
ଜଳୁଛି।
ରଙ୍ଗ ଚେହେରା ସବୁ ବଦଳିଯିବ। ଦୁର୍ଭିକ୍ଷର ଅର୍ଥ ଯଦି ଲାଗିବ, ଏ ତ ହେଇଯାଇଥିବା ଘଟଣା କେତୋଟି, ପୁଣି ଅର୍ଥ ବିଶିଷ୍ଟ ଘଟଣା। ଅର୍ଥ ବିଶିଷ୍ଟ ମାନେ ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ। କେବଳ ତାହା ନୁହଁ, ଆମୋସ ପୁସ୍ତକରେ ଆମୋସ କହିଲେ ଯେ ବାକ୍ୟ ଶୁଣିବାର ଦୁର୍ଭିକ୍ଷ। 8 ପର୍ବର ଆଉ ରେଫରେନ୍ସ କରିବା ଦରକାର ନାହିଁ। କନ୍ଧମାଳରେ ଆପଣ ରେଫରେନ୍ସରେ ଭର୍ତ୍ତି, ଗଜପତି ଓଡ଼ିଶା ରେଫରେନ୍ସରେ ଭର୍ତ୍ତି।
ଭର୍ତ୍ତି।
କିନ୍ତୁ ମୁଁ ତାକୁ ଗଜପତିର ଗୋଟେ କଥା କହୁଛି, ଏଇଟା କୁଆପଥର ବର୍ଷା, ରେଫରେନ୍ସ ଯାକ ସବୁ କୁଆପଥର ବର୍ଷା, ଗଦା ପଡ଼ିବ, ଛାତ ଢଳା ହେଇଯିବ, କିନ୍ତୁ ଅଧଘଣ୍ଟା ପରେ ଆଉ ରେଫରେନ୍ସ ସବୁ ଆମର କୁଆପଥର ସରିଯାଉଛି। ଏଇଠି ହିଁ ସରିଯିବ, କାହାକୁ ମନେ ନଥିବ। ଲେଖିଲେ ଖାତା ହଜିଗଲେ କଣ କରିବେ ଆପଣ? କଣ କରିବେ? ଗୋଟେ ପାଷ୍ଟରକୁ ଭୂତ ଛାଡ଼ିବାକୁ ଡାକିଲେ, ସେ ଖାତା କଲମ ନୋଟ ଫୋଟ ସବୁ ଧରିକି ଗଲେ।
ବାଇବଲ, ଗୀତ ବହି, ଭକ୍ତି ସଙ୍ଗୀତ ସବୁ ଧରିକି, ମେଞ୍ଚେ ଧରିକି, ବ୍ୟାଗରେ ଝୁଲେଇକି ଭୂତ ଚଢ଼େଇବା ଗଲା। କଣ କରିବ? ଉପାସନା କରୁଛି ଭୂତ ସମ୍ମୁଖରେ। ମୋର ଛୋଟ ବୁଦ୍ଧି ନଥିବା ଚିନ୍ତା, ଭୂତ ସମ୍ମୁଖରେ ଉପାସନା ପଟୁଆ ଦରକାର ନାହିଁ, ଗେଟ୍ ଆଉଟ୍ ଦରକାର, ସିଧାସଳଖ ଫାୟାରିଂ। ଯଦି ଆପଣ ଶିକାର ମିଳିବ ଆପଣଙ୍କୁ ଜଙ୍ଗଲରେ, ଆଉ କିଛି ଭାବିବା ଦରକାର ନାହିଁ, ସିଧାସଳଖ ମାରନ୍ତୁ।
ନାହିଁ। ହାଲେଲୁୟା।
ଭୂତ ଆଗରେ ଉପାସନା କଣ କହିଲେ? ରକ୍ତରେ ରକ୍ତରେ ଯୀଶୁଙ୍କ ରକ୍ତରେ। ଭାବିଲେ ଯେ ପାଷ୍ଟର ବାବୁ ରକ୍ତର ଗୀତ ଗାଇଦେଲେ ଭୂତ ପଳେଇ ଯିବ। ଗୀତ ସରିଗଲା, ଭୂତ କଣ କହିଲେ ଜାଣନ୍ତି? ପାଷ୍ଟର ବାବୁ ଆଉ ଥରେ ସେ ଗୀତ ଗାଆନ୍ତୁ ବୋଲି କହିଲା। ମଲା, ମରିବା ଛଡା ଆଉ କିଛି ଉପାୟ ନାହିଁ।
କିଛି ନାହିଁ। ନାହିଁ।
ନହେଲେ ପାଷ୍ଟର ବାବୁ ସେଇଠି ଆଣ୍ଠୁ ପାତିବା କଥା, ସମର୍ପଣ ହେବା କଥା। ନୋଟ ବହି ଦରକାର ନାହିଁ, ଗୀତ ବି ଦରକାର ନାହିଁ, ବାଇବଲ ସହଚର ଦରକାର ନାହିଁ, ସେଠି ଫାୟାରିଂ ଦରକାର ଆଜ୍ଞା।
ହାଲେଲୁୟା।
ବନ୍ଧୁକ ଥିଲେ ତ ଫାୟାରିଂ ଦରକାର। ଭୂତ କଣ କହିଲେ ଜାଣନ୍ତି? ପାଷ୍ଟର ବାବୁ ଉପର ମହଲାକୁ ଚାଲ, ମୁଁ ଏଠି ଏତେ ଲୋକଙ୍କ ଭିତରେ ମୁଁ ଯାଇପାରିବିନି। ପାଷ୍ଟର ଉପର ମହଲା ଗଲେ, ବେକ ଧରିଲା ଭୂତ। ପାଷ୍ଟରକୁ ଡାକିଲେ, ମତେ ଭୂତ ହାତରୁ ଛଡେଇ ଆସ। ଭାଇ ଭଉଣୀ ମାନେ, ଜଳିବାର ଅଛି, ଜଳିବାର ଅଛି,
ହାଲେଲୁୟା।
ଗରମ ହେବାର ଅଛି, ନିଆଁ ହେବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଲେଖା ଅଛି ଈଶ୍ୱରଙ୍କର ଲୋକମାନେ ନିଆଁ ଅଗ୍ନି କଣିକା ତୁଲ୍ୟ ହେବେ। ବାଇବଲ ଲେଖା ହେଇଛି ଆମ୍ଭର ଦାସମାନେ।